ଏଣିକି ସ୍କୁଲ ପିଲାଙ୍କ କମିବ ବହି ବ୍ୟାଗ୍ ବୋଝ। ପିଲାଙ୍କ ଓଜନଠାରୁ ବହି ବ୍ୟାଗ୍ର ଓଜନ 10%ରୁ କମ୍ ରହିବ। ଯଦି ପିଲାର ଓଜନ 20 କେଜି ହୋଇଥିବ, ତେବେ 2 କେଜି ଓଜନର ସେ ବହି ବସ୍ତାନି ନେଇ ସ୍କୁଲ ଆସିବେ। ଯଦି ଏହାଠାରୁ ଅଧିକ ଓଜନର ବସ୍ତାନି ଧରି ଛାତ୍ରଛାତ୍ରୀ ସ୍କୁଲକୁ ଆସନ୍ତି, ତେବେ ସ୍କୁଲ କର୍ତ୍ତୃପକ୍ଷ ଏନେଇ ଅଭିଭାବକଙ୍କୁ ଜଣାଇବେ। ପ୍ରତି 3 ମାସରେ ଗୋଟିଏ ଦିନ ସମସ୍ତ ଛାତ୍ରଛାତ୍ରୀଙ୍କ ସ୍କୁଲ ବସ୍ତାନିର ଓଜନ ଯାଞ୍ଚ କରାଯିବ। 2021-22 ଶିକ୍ଷାବର୍ଷରୁ ସମସ୍ତ ରାଜ୍ୟରେ ଏହି ନୀତି ପାଳନ କରିବା ଲାଗି ଗଣଶିକ୍ଷା ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀ କ୍ଲାସ୍ ୱାର୍କ ପାଇଁ ଗୋଟିଏ ନୋଟବୁକ୍ ବ୍ୟବହାର କରିବେ। ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଦୁଇଟି ନୋଟବୁକ୍ ନେବେ, ଯେଉଁଥିରେ ଗୋଟିଏ ନୋଟବୁକ୍ ସ୍କୁଲରେ ରହିବ, ଆଉ ଗୋଟିଏ ପିଲାଙ୍କ ବହି ବସ୍ତାନିରେ ରହିବ। ସେପଟେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲା ଖୋଲା କାଗଜରେ ଗୋଟିଏ ଫାଇଲକୁ ନେଇ ଆସିବେ। ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ହୋମୱାର୍କ ଦିଆଯିବନି। ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ 2 ଘଣ୍ଟାର ହୋମୱାର୍କ ଦିଆଯିବ। ଏନେଇ ଗତ ନଭେମ୍ବର 24ରେ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଚିଠି କରିଥିବା ବେଳେ ଆଗାମୀ ଶିକ୍ଷାବର୍ଷରେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପିଲାଙ୍କ ସ୍କୁଲ ବ୍ୟାଗର ବୋଝ କମିବ, କେନ୍ଦ୍ରର ନୂଆ ନୀତି ଆମେ କହିପାରିବା। ପିଲାଙ୍କ ଓଜନର 10% ହିଁ ସ୍କୁଲ ବ୍ୟାଗ ରହିବ, ତାଠୁ ଅଧିକ ରହିବ ନାହିଁ।
ନାଇଁ, ଏଇଟା ତ ଏକ ଆଦର୍ଶ ସ୍ଥିତି, ଆଉ ଏଇଟା ଏବେ ନୁହଁ, ଅନେକ ଦିନରୁ କୁହାଯାଉଛି। ଏନସିଆରଟି ତାର ଡକୁମେଣ୍ଟରେ ବି ଏକଥା କହିଛି। କିନ୍ତୁ କେଉଁଭଳି ଭାବେ ପାଳିତ ହେବ ସେଟା ସ୍କୁଲ କର୍ତ୍ତୃପକ୍ଷ ପ୍ରଥମ, ଦ୍ୱିତୀୟ କଥା ହେଲା ଅଭିଭାବକଙ୍କ ଉପରେ ନିର୍ଭର କରିବ। ଉଭୟ ସ୍କୁଲ, କାହିଁକି ସାନ ପିଲା ସେମାନେ ଅଭିଭାବକଙ୍କର ଆଦେଶ ମାନନ୍ତି। ଅଭିଭାବକ ମାନେ ବୁଝନ୍ତି, ଭାବନ୍ତି ଯେ ପିଲା ଯଦି ବହି ବୋଝ ନେଇକି ଯାଉନାହିଁ ତାହେଲେ ତାର ପାଠ ଠିକ କରିକିରି ହାସଲ ହେଉନାହିଁ, ତାର ଉପଲବ୍ଧି ରହିପାରୁନାହିଁ। ତ ଉଭୟ ଅଭିଭାବକ ଆଉ ସ୍କୁଲ କର୍ତ୍ତୃପକ୍ଷ ଯୋଉ ସେମାନେ ଏଇଟା ତାଙ୍କର ସହଯୋଗ ମିଳିଲେ ହେଇପାରିବ। ଦ୍ୱିତୀୟ କଥା ମୁଁ କହିବି ଯେ ଯେମିତି ଗ୍ରାମାଞ୍ଚଳରେ ଆଉ ସରକାରୀ ସ୍କୁଲରେ ଏ ସମସ୍ୟା ପ୍ରାୟ ନାହିଁ। ଏଇଟା ବେଶୀ କରି ହୁଏ ଆମେ ଯେ ପ୍ରାଇଭେଟ ସ୍କୁଲରେ, ଆଉ ପ୍ରାଇଭେଟ ସ୍କୁଲରେ ହିଁ ପିଲା ଆଉ ପିଲାଙ୍କର ଅଭିଭାବକ ସକ୍ଷମ ଥାଆନ୍ତି ବଡ ବୋଝ ବାଲା ବହି ବସ୍ତାନି ଦେବା ପାଇଁ। ତ ସେଇ ସ୍ଥିତିରେ ସେମାନଙ୍କୁ ଅଧିକ କେୟାରଫୁଲ ହେବାକୁ ପଡିବ। ତୃତୀୟ କଥା କହିବି, ଆମେ ଯେତେବେଳେ ପାଠର ବୋଝ କଥା କହନ୍ତି ସେତେବେଳେ ଖାଲି ଆମେ ବହି ବସ୍ତାନି କଥାକୁ ଆମେ ଧ୍ୟାନକୁ ଆଣନ୍ତି। ଯୋଉ ପାଠ ବିଷୟର ଯୋଉ ବୋଝ, ପିଲା ବୁଝି ନ ପାରିବା ଯୋଗୁଁ ତା ମନରେ ଯୋଉ ବୋଝ ସୃଷ୍ଟି ହୁଏ, ସେଇ ବୋଝକୁ ଆମେ ସେ ନଜରଅନ୍ଦାଜ କରନ୍ତି, ତାକୁ ଦୃଷ୍ଟିକୁ ଆଣନ୍ତି ନାହିଁ। ତ ଏବେ ଆମେ ଯେତେବେଳେ ବୋଝ କଥା ସରକାର ମଧ୍ୟ ଯେତେବେଳେ ଚିନ୍ତା କରୁଛନ୍ତି ବୋଝ ଉଣା ହେବା କଥା, ଯେ ଉଭୟ ବୋଝ, ଯୋଉ ବହି ବସ୍ତାନିର ବୋଝ ଆଉ ବିଷୟର ବୋଝ, ତାକୁ ଏମିତି କିଛି ଖାଲି ଇନଫର୍ମେସନ ତା ମନରେ ପୂରେଇ ନ ଦିଆଯାଉ, ତାକୁ ରୋଟ୍ ଲର୍ଣ୍ଣିଂ ମାଧ୍ୟମରେ ତାକୁ ହାସଲ କରିବାକୁ ବାଧ୍ୟ ନ କରାଯାଉ। ଫଳରେ ପିଲା ବୁଝିପାରିବ ଯଦି ତାକୁ ବୁଝିଲା ମନେ ହେବ ନାହିଁ। ଯଦି ପାଠର ବୋଝ ଆଉ ବହି ବସ୍ତାନିର ବୋଝ ଠାରୁ ବି ମୁଁ କହିବି ଏ ପାଠର ବୋଝ ଅଧିକ ମାରାତ୍ମକ। ଆଉ ଯଦି ପାଠର ବୋଝ ଖାଲି ଇନଫର୍ମେସନର ବୋଝ ହେଇଗଲା ତାହେଲେ ପିଲା ଅଧିକ ଯୋଉ ବୁଝିଲା ଅନୁଭବ କରିବ।
ଆଚାର୍ଯ୍ୟ, ଯଦି ନିୟମ ଅନୁସାରେ ପିଲାଙ୍କୁ କମ୍ ବହି ନେବାକୁ ପଡ଼ିବ, ଯଦି ଆଉ କିଛି ଆବଶ୍ୟକତା ରହୁଛି ପିଲାଙ୍କୁ ବହି ଦେଖିବା ପାଇଁ ବା ବୁଝିବା ପାଇଁ ସ୍କୁଲରେ, ତାହେଲେ ସ୍କୁଲରେ ସେଭଳି ବ୍ୟବସ୍ଥା ମଧ୍ୟ କରାଯିବାର ଆବଶ୍ୟକତା ରହିଛି ଯେ ପିଲାଙ୍କର କୌଣସି ଡାଉଟ୍ ରହିବ ନାହିଁ।
ନାଇଁ, ସ୍କୁଲରେ ତ ନିହାତି ଯେମିତି ମୁଁ କହିବି ଯୋଉମାନେ ପ୍ରାଇଭେଟ ସ୍କୁଲର ଅଭିଭାବକ, ପ୍ରାଇଭେଟ ସ୍କୁଲର କର୍ତ୍ତୃପକ୍ଷ ଦେଖିବା କଥା ଯେ ପିଲା ବହି ନ ଆଣୁ, ଘରେ ତାର ବହି ରଖିଥାଉ ଆଉ ସ୍କୁଲରେ ତାକୁ ବହି ପ୍ରୋଭାଇଡ କରାଯାଉ, ଆଉ ସେଇଥିରେ ସେ ତାର ନୋଟ ବହି ଧରିକିରି ଯୋଉଟା ସରକାର ମଧ୍ୟ କହୁଛନ୍ତି ସେ ତାର କାମ ମ୍ୟାନେଜ କରିବ। ତାପରେ ଆହୁରି ଅନେକ ବୋଝ ଅଛି, ଯେମିତି ଗୋଟେ କ୍ଲାସ 1 ର ପ୍ରାଇମେରୀର ପିଲା ବି ଯେ 1 ଲିଟରର ପାଣି ବୋତଲ ଧରିକିରି ଆସେ। 1 ଲିଟର ମାନେ ପାଖାପାଖି କିଲେ, ଆଉ ସେ କିଲେ ଯଦି ତାକୁ ପିଇବା ପାଣିର ତାକୁ ଆଶ୍ୱସ୍ତ କରାଯାଏ, ଅଭିଭାବକ ମଧ୍ୟ ଆଶ୍ୱସ୍ତ ହୁଅନ୍ତି ଯେ ସ୍କୁଲରେ ଯୋଉ ପାଣି ମିଳୁଛି ପିଇବା ପାଇଁ ସେଟା ଠିକ ପେୟ, ତ ତାହେଲେ ପିଲା କମ ସେ କମ ସେ ଗୋଟେ ଯୋଉ 1 ଲିଟର ପାଣି ବୋତଲ ଆଣିବାର ଆବଶ୍ୟକତା ତାକୁ ପଡିବନି। ଦ୍ୱିତୀୟ କଥା ହେଲା ଯେମିତି ବହି ବସ୍ତାନି, ସେଥିରେ ବହି ନଥିଲା ପରେ ବି ଯୋଉ ବସ୍ତାନିଟି ପାଖାପାଖି କିଲେ ପ୍ରାୟ ହେଇଯାଏ, ଆଉ ସେଇଟା ବି ପିଲା ପ୍ରାଇମେରୀରୁ କି ପ୍ରି ପ୍ରାଇମେରୀରୁ ପିଲା ପିଠିରେ ବୋଝରେ ଧରିକି ପିଠିରେ ଧରିକିରି ଆସେ। ତ ତାକୁ କେମିତି କମ ଓଜନିଆ ବହି ବସ୍ତାନି ହେବ।
ସେଥିପାଇଁ ସରକାର ଏଭଳି ଚିନ୍ତା କରୁଛନ୍ତି ଏବଂ ପିଲାଙ୍କ ସ୍କୁଲ ବ୍ୟାଗର ବୋଝ କମାଇବା ପାଇଁ ଏଭଳି ନିୟମ ମଧ୍ୟ ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରୁଥିଲେ। ତ ଯଦି ଦେଖିବା, ଏଣିକି ସ୍କୁଲ ପିଲାଙ୍କ କମିବ ବହି ବ୍ୟାଗର ବୋଝ, ଯାହା ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ପିଲାଙ୍କ ଓଜନଠାରୁ ବହି ବ୍ୟାଗର ଓଜନ 10%ରୁ ମଧ୍ୟ କମ୍ ରହିବ। ଯଦି ପିଲାର ଓଜନ 20 କେଜି ହୋଇଥିବ, ତେବେ ସେ 20 କେଜି ଓଜନ ପିଲା 2 କେଜି ଓଜନର ବହି ବସ୍ତାନି ନେଇ ସ୍କୁଲ ଆସିବେ। ଯଦି ଏହାଠାରୁ ଅଧିକ ଓଜନର ବସ୍ତାନି ଧରି ଛାତ୍ରଛାତ୍ରୀ ସ୍କୁଲକୁ ଆସନ୍ତି, ତେବେ ସ୍କୁଲ କର୍ତ୍ତୃପକ୍ଷ ଏନେଇ ଅଭିଭାବକଙ୍କୁ ଜଣାଇବେ। ପ୍ରତି 3 ମାସରେ ଗୋଟିଏ ଦିନ ସମସ୍ତ ଛାତ୍ରଛାତ୍ରୀଙ୍କର ସ୍କୁଲ ବସ୍ତାନିର ଓଜନ ଯାଞ୍ଚ କରାଯିବ। 2021-22 ଶିକ୍ଷାବର୍ଷରୁ ସମସ୍ତ ରାଜ୍ୟରେ ଏ ନୀତି ପାଳନ କରିବା ଲାଗି ଗଣଶିକ୍ଷା ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀ କ୍ଲାସ୍ ୱାର୍କ ପାଇଁ ଗୋଟିଏ ନୋଟବୁକ୍ ବ୍ୟବହାର କରିବେ। ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଦୁଇଟି ନୋଟବୁକ୍ ନେବେ, ଯେଉଁଥିରେ ଗୋଟିଏ ନୋଟବୁକ୍ ସ୍କୁଲରେ ରହିବ, ଆଉ ଗୋଟିଏ ପିଲାଙ୍କ ବହି ବସ୍ତାନିରେ ରହିବ। ସେଭଳି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲା ଖୋଲା କାଗଜରେ ଗୋଟିଏ ଫାଇଲକୁ ନେଇ ଆସିବେ। ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ହୋମୱାର୍କ ଦିଆଯିବ ନାହିଁ। ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ 2 ଘଣ୍ଟାର ହୋମୱାର୍କ ଦିଆଯିବ। ଏନେଇ ଗତ ନଭେମ୍ବର 24ରେ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଚିଠି କରିଥିବା ବେଳେ ଆଗାମୀ ଶିକ୍ଷାବର୍ଷରେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।